ପରା ଜମା ନାହିଁ। ଡେଲି ପରା ମରୁଛୁ, ଆଜି ପରା 4 ଜଣ ମଲେଣି। ଆମର ଜଣେ ବିଶିଷ୍ଟ କଂଗ୍ରେସ ନେତା ଅବଦୁଲ ବାରି ଆଜି ମରେ ସେଇ କରୋନାରେ। ମୁଁ ପରା ସବୁଦିନ ହିସାବ ଦଉଛି, 3500, 4000 ମରିସାରିଲେଣି କରୋନାରେ। ହିସାବ ଖାଲି ଲୁଚେଇ ରଖାହେଉଛି। କ'ଣ ନା ଆମେ ସବୁ ନେଉଟେଇ ଦେଇଛୁ। ଏ କୋଉ ଡାକ୍ତରଖାନା ସିଟ୍ ପଡ଼ିଛି? ଚାଲ ହେଲ୍ଥ ସେକ୍ରେଟାରୀ, ବଢ଼ିଆ ଲୋକ ତମେ କାମ କର, ଚାଲ ମୋ ସାଥିରେ। କୋଉ ଡାକ୍ତରଖାନା ବେଡ୍ ଅଛି? ଏମ୍ସରେ ଅଛି, ସମରେ ଅଛି, କିମ୍ସରେ ଅଛି, ଆପୋଲୋରେ ଅଛି। ଏ ଦିଅଣ୍ଟା ବୋଲି ଡାକ୍ତରଖାନା ବେଡ୍ ନାହିଁ, ଲୋକଗୁଡ଼ା ମରିଯାଉଛନ୍ତି। ଆଜି ମରିଗଲା ଅବଦୁଲ ବାରି, ତା ବାପା 4 ଦିନ ତଳେ ମରିଥିଲେ। ପୋକ ମାଛି ଭଳିଆ ଲୋକ ମରିଯାଉଛନ୍ତି। ସରକାର ଟିକେ ସଚେତନ ହୁଅ, ଟିକେ ଏକ୍ସପର୍ଟ ଆଣ। ଜୟଦେବ ଜେନା ପୁଅ ଯଦି ଏଠି ପଡ଼ିଥାନ୍ତା, ଜୀବନ ଚାଲି ଯାଇଥାନ୍ତା। ତାକୁ ହାଇଦ୍ରାବାଦ ନେଇଗଲେ ବି ସେ ବଞ୍ଚିଛି, ଅନେଇଲାଣି, ଦେଖିଲାଣି। ତେଣୁ କରୋନା ପାଇଁ ଟିକେ ବହୁତ ଷ୍ଟେପ୍ ନିଅ ହେଲ୍ଥ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସୁରେଶ ମହାପାତ୍ର। ଜଣେ ଦକ୍ଷ ଲୋକ ତମେ, ଅନେଷ୍ଟ ଲୋକ ସୁରେଶ ମହାପାତ୍ର। କିନ୍ତୁ ଆମ ରାଜ୍ୟ ପଇସା ଅନ୍ୟ ରାଜ୍ୟକୁ ଡକାୟତି କରିକି ନେଇକି ଯିବେ, ଆମେ ବରଦାସ୍ତ କରିବୁନି। କରୋନା ପରେ ୟାର ଜବାବ ଦିଆଯିବ। ବାରିପଦା କ'ଣ ବହୁ ଜାଗାରେ ପଡ଼ି ମରୁଛନ୍ତି। ଏଇଠି ଚାଲୁନ, ସମ୍ ଆଗରେ ଦେଖିବ ମରିକି ପଡ଼ିଛନ୍ତି, କିମ୍ସ ଆଗରେ, ଅପୋଲୋ ଆଗରେ, ଏମ୍ସ ଆଗରେ, ବାରିପଦାର ତ ଦାଣ୍ଡରେ, ବାରିପଟେ, ଆଗପଟେ ମରିକି ପଡ଼ିଛନ୍ତି, ପୋଡ଼ା ହେଇପାରୁନାହାନ୍ତି। ଭୟଙ୍କର ପରିସ୍ଥିତି ରାଜ୍ୟରେ। ହେଲ୍ଥ ସେକ୍ରେଟାରୀ ଜଣେ କାମୁକା ଲୋକ ତମେ, ବୋଲ୍ଡ ଷ୍ଟେପ୍ ନିଅ, କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, ଆହୁରି ଜୋରରେ ତାଗିଦ କର। ସେଇଆ ପରା ବାରିପଦାରେ, ପାଇଖାନାରେ, ବାହାରେ, ଦାଣ୍ଡରେ, ଅଗଣାରେ, ପଛପଟେ। ସେଇଭଳିଆ ଆପଣ ଏଠି ଆସୁନି ଖବର। ଆଗରେ ପଡ଼ିକି ମରୁଛନ୍ତି, ଗାଡ଼ିରେ ପଡ଼ି ମରୁଛନ୍ତି, ଆମ୍ବୁଲାନ୍ସରେ ପଡ଼ିକି ମରୁଛନ୍ତି ଏଇ ଭୁବନେଶ୍ୱର ସହରରେ। ଆହୁରି ଟିକେ ହେଲ୍ଥ ଡିପାର୍ଟମେଣ୍ଟ ଟାଇଟ୍ ହଉ। ପୋଲିସ ବିଭାଗ ବଢ଼ିଆ କାମ କରୁଛି। ମୁଁ ଦେଖିଲି ପୁରା ପୋଲିସ, ଆପଣଙ୍କ ମିଡ଼ିଆ ଏବଂ ମେଡ଼ିକାଲ ଷ୍ଟାଫ୍ ତିନୋଟି ପାଇଁ ଆମେ ବଞ୍ଚିଛୁ, ନହେଲେ କୁଆଡ଼େ ଆମେ ସଫା ହେଇସାରନ୍ତୁଣି। ଆପଣ ମିଡ଼ିଆକୁ ଧନ୍ୟବାଦ, ପୋଲିସ ବାହିନୀକି ଧନ୍ୟବାଦ, ମେଡ଼ିକାଲ ଷ୍ଟାଫ୍ଙ୍କୁ ଧନ୍ୟବାଦ। ଖଟୁଛନ୍ତି ବୋଲି ଆମେ ବଞ୍ଚିଛୁ।